ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଲେଖ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ପ୍ରଥମ ଅମଳ ହୋଇଥିବା ଆଟ ଧାନକୁ ନୂଆ ପତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହାପରେ ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭୁଜିବା ପରେ ଗୁଣ୍ଡ କରି ଚୂଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁସନ୍ଥମାନେ ମିଳିତ ଭାବରେ ଭକ୍ଷଣ କରିଥିଲେ। ଏହାପରେ ସାଧୁସନ୍ଥମାନେ କରୋନା ଭୂତାଣୁରୁ ସମସ୍ତଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ ଓ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତୁକୁଳା ଭଳି ଆଜି ବୋଜେନ ବ୍ଲକର ପାତାଳଗଙ୍ଗା ଅଲେଖ ମଠ ତଥା ଖଡ଼ିଆଳ ବ୍ଲକର ରାଣୀପୁର ମଠ ଏବଂ ସେନାପାଲି ବାବା ମଠରେ ମଧ୍ୟ ଅଲେଖ ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ଗତକାଲି ନୂଆଖାଇ ପୂର୍ବରୁ ତୁକୁଳା ମଠରେ ଘିଅ ପୋଡ଼ା ନାମ ଯଜ୍ଞ ହୋଇଥିଲା। ତହିଁରେ ମଧ୍ୟ ସାଧୁସନ୍ଥମାନେ ଘିଅ ପୋଡ଼ି ଯଜ୍ଞ ଅବସରରେ ବିଶ୍ୱମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ନବାନ୍ନ ଭକ୍ଷଣ ପରେ ଅଲେଖ ସାଧୁସନ୍ଥମାନେ ଭଜନ କୀର୍ତ୍ତନ ଗାନ କରିଥିଲେ।
ପୂର୍ଣ୍ଣିମା ପାଳନ କଲୁ ନବା ଅନ୍ନ ଭୋଜନ। ମହିମା ମହାପ୍ରଭୁଙ୍କର ଆଜ୍ଞା ଅଛି, ଜୀବ ଜଗତର ମଙ୍ଗଳ ପାଇଁ ଗୁରୁ ପୂର୍ଣ୍ଣିମାରେ ଅନ୍ନ ଭୋଜନ କଲେ ସମସ୍ତଙ୍କର ମଙ୍ଗଳ ହୁଏ, ଜୀବ ଜଗତର ମଙ୍ଗଳ ହୁଏ, ସମସ୍ତଙ୍କର କାଳ କଷ୍ଟ ଖଣ୍ଡନ ହୁଏ। ତେଣୁକରି ମହିମା ମହାପ୍ରଭୁ ସମସ୍ତଙ୍କର ଆଜି ଗୁରୁ ପୂର୍ଣ୍ଣିମା ପାଳିତ ହେବ ବୋଲିକରି କହି ଚାଲିଗଲେ ସ୍ୱର୍ଗଭୁବନକୁ। ଏଣୁକରି ମାନବ ଯେତେ ସଂସାର ପୃଥିବୀରେ ଅଛନ୍ତି, ସମସ୍ତେ ଆଜି ଗୁରୁ ପୂର୍ଣ୍ଣିମା ପାଳିତ ହେଉଅଛି। ଏଣୁକରି ସମସ୍ତଙ୍କୁ ଜଗତ ଭଗତ ସମସ୍ତଙ୍କୁ ଡାକିକରି ମହିମା ମହାପ୍ରଭୁ କହି ଚାଲିଗଲେ ସ୍ୱର୍ଗଭୁବନକୁ। ଏଣୁକରି ସ୍ୱର୍ଗଭୁବନ ଆସି ସମସ୍ତଙ୍କୁ ବୁଝାଇ କରି ଏଇ ମାନବ ଧର୍ମରେ ସମସ୍ତଙ୍କୁ ତାଙ୍କର ପାଳିତ ହେଉଅଛି ଆଜି ଗୁରୁ ବ୍ରହ୍ମ ମହିମା ଅଲେଖ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।